ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ନିଶ୍ଚିତ ଭାବରେ ଭଲରେ ହିଁ ଥିବେ। ଆଜି ୱେଦରଟା କେତେ ସୁନ୍ଦର ହେଇଛି ଦେଖନ୍ତୁ। କାମ ଦାମ ତ ସବୁ ସରେ ସରାକୁ ଆସିଲି, ବାଡ଼ି ଆଡ଼କୁ ଟିକେ ଆସିଛି, ଆପଣମାନଙ୍କୁ ଦେଖେଇଦେବି କେତେ ହରା ଭରା ହେଇକି ରହିଛି ଗଛ ଲତା ସବୁ ବର୍ଷା ଦିନରେ। ଦେଖାଉଛି, ରୁହନ୍ତୁ ଆପଣମାନଙ୍କୁ। ଦେଖନ୍ତୁ, ମୋ ବାଡ଼ି ବଗିଚା ଦେଖେଇ ଦେଉଛି। ବର୍ଷା ଦିନରେ ପୁରା ହରା ଭରା ହେଇକି ରହିଛି। ଏସବୁ ଗଛ ସବୁ ଆମର ଲଗା ହେଇଥିଲା, ସବୁ ପାଣି ପାଇକି ବର୍ଷା ଦିନରେ ପୁରା ହରା ଭରା, ପୁରା ଶାଗୁଆ ଶାଗୁଆ ହେଇଯାଇଛି। ଦେଖନ୍ତୁ, ସବୁ କଦଳୀ ଗଛ, ସରି, କଦଳୀ ନାହିଁ, ହଳଦୀ ଗଛ ଗୁଡ଼ା ବି ବାହାରିଛି। ଦେଖନ୍ତୁ, କେତେ ହଳଦୀ ଗଛ ଗୁଡ଼ା ସବୁ ବାହାରିଛି। ଏଗୁଡ଼ା ସବୁ ହଳଦୀ ଗଛ ଗୁଡ଼ା। ଆଉ ଆଜି ହେନା ଫୁଲ ଫୁଟିଛି, ବାସ୍ନା ବହୁତ ସୁନ୍ଦର ଲାଗେ। ଟିକେ ତୋଳିବା। ବାସ୍ନା ବହୁତ ବଢ଼ିଆ ଲାଗେ, ବଢ଼ିଆ ବାସୁଛି। ଏହାକୁ କୁହନ୍ତି ହେନା। ଆପଣମାନେ କ'ଣ କହୁଥିବେ କେଜାଣି। ଏଇଟା ଆମ ବାଡ଼ି, ସେଟା ପଛ ଘର ଲୋକମାନଙ୍କର। ରାତିରେ ବର୍ଷା ହେଇଥିଲା ଯେ ସବୁ ପୁରା ହରା ଭରା ହେଇକି ରହିଛି, ପୁରା ପାଣି ପାଣି ସବୁ ପଡ଼ିଛି। ପିଜୁଳି ଗୁଡ଼ା ବି ପାଚି ପାଚି ପଡ଼ିଗଲାଣି। ପିଜୁଳି ଗଛ ପାଚି ପାଚି ପଡ଼ିଯାଇଛି, ପିଜୁଳି ଗୁଡ଼ା ବି। ସ୍ଥଳ ପଦ୍ମ ଗଛଟା, ଛୋଟ ଗଛଟା ଲଗା ହେଇଥିଲା, ଟିକେ ବଡ଼ ହେଲାଣି। ଫୁଲ ଫୁଟିଲେ ଦେଖେଇବି। ଫୁଲ ଫୁଟିଲା ପର୍ଯ୍ୟନ୍ତ ରହୁଛି କି ନାହିଁ କେଜାଣି। କିଚେନକୁ ଆସିଗଲେ, ଦିଦି ରୁଟି ବନାଉଛନ୍ତି। କାମ ଦାମ ସବୁ ସରିଗଲା। ଏବେ ନାସ୍ତା ଫାସ୍ତା ଖାଇକି ସମସ୍ତେ ବାହାରି ବୁରା ଗଲେଣି। ବାସନ ଫାସନ ଧୁଆ ହେଇକି ବାସନ ସବୁ ରଖା ରଖି କରିଦେଲି। ଏବେ 12ଟାରେ ରୋଷେଇ କରିବା, ଲଞ୍ଚ ବନେଇବା। ଡାଲି ହେଇଯାଇଛି, ଭାତ ବସିଛି, ଡାଲି କୁକରରେ ହେଇଯାଇଛି, ଡାଲି ବି ହେଇଯାଇଛି। ଏବେ କ'ଣ ଭଜା ଭୁଜି ତରକାରୀ କରିବା। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଲଞ୍ଚ।
ପୋଟଳ ତରକାରୀ କରିବା। ପୋଟଳକୁ ତ ପୋଟଳ କୁର୍ମା କଲେ ବି ଭଲ ଲାଗେ, କିନ୍ତୁ ମସଲା ଦେଇକି ତରକାରୀ ଆଜି ଆମେ କରିବା। ପୋଟଳ କୁର୍ମା କେଉଁଦିନ କଲେ ସେଇଟା ବି ଦେଖେଇବି ଆପଣମାନଙ୍କୁ। ସିମ୍ପଲ୍ ସିମ୍ପଲ୍ ଭାବରେ ଅଦା ରସୁଣ ପେଷ୍ଟ, ପିଆଜ ଦେଇକି ଆଜି ପୋଟଳ ତରକାରୀଟା କରିବା। ଚାଲନ୍ତୁ ଷ୍ଟାର୍ଟ କରିବା। ଭଲ କରି ତେଲ ଭାଜିଦେବେ। ଆଉ ଏଇଠି ମସଲା ପକେଇବା। ପାଣି କ'ଣ ଷ୍ଟାଇଲରେ କରୁଛି ମାନେ ଦେଖିବେ, ମୁଁ ଯେମିତି କରୁଛି ସେମିତି ଆପଣ କରୁଛି। ଲାଲ ହେଇଗଲାଣି, ଏମିତି ମସଲା ପକେଇଦେବା। ଦେଖନ୍ତୁ, ମସଲା ଭାଜିଦେଲି, ଭଲ ଭାବରେ କଷିଦେବି। ମସଲା ଭାଜି ଆସିଲା, ମସଲା ଭାଜି ଆସିଲା, ଟମାଟୋ ସୁନ୍ଦର। ଆୟୁଷକୁ ଦେଖ, ବର୍ଷା ପାଗରେ କେତେ ସୁନ୍ଦର ଖେଳୁଛି ସେ ତା ବାହାରେ। ହାଇ କହିଦେ ଆୟୁଷ, ଏପଟେ ଦେଖିକି ହାଇ କହିଦେ ବେଟା। କହିବୁନୁ? ଓକେ। ଖରା ବି ନାହିଁ, ୱେଦରଟା ପୁରା କାଉଁଳିଆ କରିକି ରଖିଛି। ହଉ ଚାଲ, ସେ ତାର ଖେଳୁଥାଉ, ତା ଭାଇ ଅଛନ୍ତି, ତା ସହିତ ଖେଳୁଛନ୍ତି। ମୁଁ ଯାଏ ମୋ କାମ କରିବି। ବର୍ଷା ପଡ଼ିକି ବି କେତେ ଗରମ ଲାଗୁଛି ପୁରା। ପୋଡ଼ା ବାଡ଼ିଆଡ଼େ ଖେଳୁଥିଲା ସେ, ତାକୁ ଟିକେ ଦେଖିକି ଆସିଗଲି। ତା ବଡ଼ ମା ଅଛନ୍ତି ସେଇଠି ଆଉ ତା ଭାଇ ବି ଅଛନ୍ତି। ମୁଁ ପଳେଇ ଆସିଲି ରୋଷେଇ କରିବା ପାଇଁ। ତରକାରୀ ବନଉଥିଲି। ଦେଖନ୍ତୁ, ଇଏ କଷି ହେଉଥିଲା, ତାକୁ ଛାଡ଼ିକି ପଳେଇଥିଲି ମୁଁ, କଷି ହେଉଥାଉ ବୋଲି। ବର୍ଷା ପଡ଼ିଲାଣି। ଖାଇବି। ରେଡ଼ି ହେଇଗଲା ଏବେ ଆମର ପୋଟଳ କଷା। ମୋ ପୁଅର ଲଞ୍ଚ ରେଡ଼ି ହେଇଗଲା। ସେ ତ ପୋଟଳ କଷା ଖାଇବନି, ଡାଲି, ଆଳୁ ଚଟକା ଆଉ ଚଣା ଆଳୁ ଭଜା, ଭାତ। ଚାଲ, ତାକୁ ଏବେ ଖୁଆଇଦେବା। ଆଜି ଏସବୁ ହେଇଥିଲା, ଖାଲି ପୋଟଳ କଷାଟା ଯେ ମୋ ପୁଅ ଖାଇବ। ହଉ।